ରାଉରକେଲା ମହାନଗର ନିଗମର 3 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଅଫିସକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। କର୍ମଚାରୀମାନେ ଘରେ ରହି କାର୍ଯ୍ୟ କରିବେ। କେବଳ କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ, କର୍ମଚାରୀ ଓ ଫିଲ୍ଡ କର୍ମଚାରୀ କାମ କରିବେ। ରାଉରକେଲା ମହାନଗର ନିଗମର ଯେଉଁ କର୍ମଚାରୀଙ୍କର କୋଭିଡ ଲକ୍ଷଣ ରହିଛି, ସେମାନେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଅନୁରୋଧ କରାଯାଇଛି। ଏହାସହ ଅଫିସ ପରିସରକୁ ବିଶୋଧନ କରାଯାଉଥିବା ରାଉରକେଲା ମହାନଗର ନିଗମ ଡେପୁଟି କମିଶନର ସୂଚନା ଦେଇଛନ୍ତି।
ପଦକ୍ଷେପ ନେଇକି ଆମେ ଏବେ 48 ଆୱାର ପାଇଁ ଯେଉଁ ସଟ୍ଡାଉନ୍ କରିଦେଇଛୁ, ଟୋଟାଲ୍ ଲକଡାଉନ୍ କରିଦେଇଛୁ RMC ଅଫିସକୁ ଏବଂ ଟୋଟାଲ୍ ସାନିଟାଇଜେସନ୍ କରୁଛୁ ଏବଂ ମଣ୍ଡେରେ ତାକୁ ଖୋଲିବା ଉପରେ ନିଷ୍ପତ୍ତି ନେବୁ। ବାକି କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ଆମେ work from home ତାଙ୍କୁ ଆଡ଼ଭାଇସ୍ କରିଛୁ। ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ତ ଅନଲାଇନ୍ରେ ଗ୍ରିଭେନ୍ସ ଏବେ ଦେଇପାରିବେ। ତ ଅନଲାଇନ୍ରେ ୱାନ୍ସ ଆମେ ଗ୍ରିଭେନ୍ସ ପାଇଲା ପରେ ସେଇଟା କନସର୍ନ ସେକ୍ସନକୁ ପଠେଇବୁ ଏବଂ ସେମାନେ ତାର ପଦକ୍ଷେପ ନେବେ।